ରାଜ୍ୟ ସରକାର ଲୋକମାନଙ୍କ ସୁବିଧା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆମ ରାଜ୍ୟରେ ଭିନ୍ନକ୍ଷମ ସଂଖ୍ୟା ବଢ଼ିବାରେ ଲାଗିଛି। ଭିନ୍ନକ୍ଷମମାନଙ୍କ ପାଇଁ ସାଇକେଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଚଳଣି ଉପକରଣ ସରକାର ଯୋଗାଇ ଦେଉଛନ୍ତି। ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା ବି ଦେଉଛନ୍ତି। ଯେଉଁ ବ୍ୟକ୍ତି ଅତି ଶୋଚନୀୟ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ଅଧିକ ଭତ୍ତା ସହିତ ଚଳିବା ପାଇଁ ଆସବାବପତ୍ରମାନ ଦେଉଛନ୍ତି। ଏ ଭିନ୍ନକ୍ଷମମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ସେଥିପ୍ରତି ସରକାର ନଜର ବି ରଖିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ। ସରକାରଙ୍କ ଧାର୍ଯ୍ୟ ତାରିଖ ଥିଲା ମେ 24 ତାରିଖରେ ଭିନ୍ନକ୍ଷମମାନଙ୍କ ସୁବିଧା ପାଇଁ ସାର୍ଟିଫିକେଟ ବଣ୍ଟନ କରାଯିବ। ଏଣୁ ସରକାର ଭିନ୍ନକ୍ଷମମାନଙ୍କୁ ଖାଇବା ସୁବିଧା ଓ ରହିବା ସୁବିଧା ଯୋଗାଇ ଦେଇଛନ୍ତି। ସେମାନେ କିପରି ସୁବିଧା ଉପାୟରେ ସାର୍ଟିଫିକେଟ ନେଇ ଘରକୁ ଯିବେ, ସେ ସୁବିଧା ମଧ୍ୟ କରିଛନ୍ତି। ଲୋକମାନଙ୍କ ସୁବିଧା ପାଇଁ ସରକାର ସଦାସର୍ବଦା ଯତ୍ନବାନ ଅଛନ୍ତି। ଭିନ୍ନକ୍ଷମମାନଙ୍କୁ ଭତ୍ତା ଠିକ୍ ସମୟରେ ଯୋଗାଇ ଦେଉଛନ୍ତି ସରକାର। ହିନ୍ଦୋଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ।